ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମର ସମ୍ବିଧାନ ସମ୍ବନ୍ଧୀୟ କେତେକ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ସମ୍ବିଧାନ ଦିବସ କେବେ ପାଳନ କରାଯାଇଥାଏ? ଅପସନ ଦେଖିଦେବା। ଅପସନ ବି ଏପ୍ରିଲ 10 ନୁହେଁ, ଅପସନ ଡି ଜାନୁଆରୀ 26 ନୁହେଁ, ଅପସନ ସି ମାର୍ଚ୍ଚ 5 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ନଭେମ୍ବର 26। ଆମର ସମ୍ବିଧାନ ଦିବସ କେବେ ପାଳନ କରାଯାଇଥାଏ? ନଭେମ୍ବର 26 ଦିନ ପାଳନ କରାଯାଇଥାଏ। Question number 2। Question number 2 କଣ ଅଛି? ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଇଥାଏ? ଅପସନ ଦେଖିବା। ଅପସନ ଏ ରାଜେନ୍ଦ୍ର ପ୍ରସାଦ ନୁହନ୍ତି, ଅପସନ ବି ମହାତ୍ମା ଗାନ୍ଧୀ ନୁହନ୍ତି, ଅପସନ ଡି ସୁଭାଷ ବୋଷ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ଭୀମରାଓ ଆମ୍ବେଦକର। ଭାରତୀୟ ସମ୍ବିଧାନର ଜନକ କିଏ? ଭୀମରାଓ ଆମ୍ବେଦକର। Question number 3। Question number 3 କଣ ଅଛି? ସବୁଠାରୁ ବଡ ଲିଖିତ ସମ୍ବିଧାନ କେଉଁ ଦେଶର? ଅପସନ ଦେଖିବା। ଅପସନ ଏ ଚୀନ ନୁହେଁ, ଅପସନ ବି ପାକିସ୍ତାନ ନୁହେଁ, ଅପସନ ସି ଆମେରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଭାରତ। ସବୁଠାରୁ ବଡ ଲିଖିତ ସମ୍ବିଧାନ କେଉଁ ଦେଶର? ଭାରତର। ଆମ ଭାରତର ସବୁଠାରୁ ବଡ ଲିଖିତ ସମ୍ବିଧାନ। Question number 4। Question number 4 କଣ ଅଛି? ଆମ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? ଅପସନ ଦେଖିବା। ଅପସନ ବି 3 ବର୍ଷ 11 ମାସ 18 ଦିନ ନୁହେଁ, ଅପସନ ଡି 4 ବର୍ଷ 11 ମାସ 15 ଦିନ ନୁହେଁ, ଅପସନ ସି 1 ବର୍ଷ 10 ମାସ 17 ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 2 ବର୍ଷ 11 ମାସ 18 ଦିନ। ଆମ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। Question number 5। Question number 5 କଣ ଅଛି? ଆମ ସମ୍ବିଧାନରେ ମୋଟ କେତେ ପୃଷ୍ଠା ରହିଛି? ଅପସନ ଦେଖିବା। 188 ପୃଷ୍ଠା ନୁହେଁ, ଅପସନ ସି 220 ପୃଷ୍ଠା ନୁହେଁ, ଅପସନ ଡି 352 ପୃଷ୍ଠା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 251 ପୃଷ୍ଠା। ଆମ ସମ୍ବିଧାନରେ ମୋଟ କେତେ ପୃଷ୍ଠା ରହିଛି? 251 ପୃଷ୍ଠା ରହିଛି। Question number 6। Question number 6 କଣ ଅଛି? ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ରହିଛି? ଅପସନ ଦେଖିବା। ଅପସନ ବି 250 ଧାରା ନୁହେଁ, ଅପସନ ଡି 326 ଧାରା ନୁହେଁ, ଅପସନ ସି 320 ଧାରା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 448 ଧାରା। ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ଅଛି? 448 ଧାରା ରହିଛି। Question number 7। Question number 7 କଣ ଅଛି? ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଭାଗ ରହିଛି? ଅପସନ ଦେଖିବା। ଅପସନ ଏ 18 ଭାଗ ନୁହେଁ, ଅପସନ ବି 33 ଭାଗ ନୁହେଁ, ଅପସନ ଡି 55 ଭାଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 25 ଭାଗ। ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଭାଗ ରହିଛି? 25 ଭାଗ ରହିଛି। ତ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଅନୁସୂଚୀ ରହିଛି? ଅପସନ ଦେଖିବା। ଅପସନ ଏ 48ଟି ଅନୁସୂଚିତ ନୁହେଁ, ଅପସନ ବି 24ଟି ଅନୁସୂଚୀ ନୁହେଁ, ଅପସନ ସି 36ଟି ଅନୁସୂଚୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି 12ଟି ଅନୁସୂଚୀ ରହିଛି। ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ଅନୁସୂଚୀ ରହିଛି? 12ଟି ଅନୁସୂଚୀ ରହିଛି। Question number 9। Question number 9 କଣ ଅଛି? ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଅଛି? ଅପସନ ଦେଖିବା। ଅପସନ ଏ 9ଟି ନୁହେଁ, ଅପସନ ବି 3ଟି ନୁହେଁ, ଅପସନ ଡି 12ଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 6ଟି। ଆମ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ରହିଛି? 6ଟି ମୌଳିକ ଅଧିକାର ରହିଛି। Question number 10। Question number 10 କଣ ଅଛି? ଆମ ସମ୍ବିଧାନଟି ପ୍ରଥମେ କେଉଁ ଭାଷାରେ ଲେଖା ଯାଇଥିଲା? ଅପସନ ଦେଖିବା। ଅପସନ ଏ ସଂସ୍କୃତ ନୁହେଁ, ଅପସନ ବି ଓଡ଼ିଆ ନୁହେଁ, ଅପସନ ସି ହିନ୍ଦୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଇଂରାଜୀ। ଆମ ସମ୍ବିଧାନଟି ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଇଂରାଜୀ ଭାଷାରେ ଲେଖାଯାଇଥିଲା। Question number 11। Question number 11 କଣ ଅଛି?
ଭାରତର ମୂଳ ସମ୍ବିଧାନ କେଉଁଠାରେ ସଂରକ୍ଷିତ ରହିଛି? ଅପସନ ବି ଦେଖିବା, ରାଷ୍ଟ୍ରପତି ଭବନ ନୁହେଁ। ଅପସନ ସି ଦେଖିବା, ସଚିବାଳୟ ନୁହେଁ। ଅପସନ ଡି ଦେଖିବା, ପିଏମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ସାଂସଦ ଗୃହ। ଭାରତର ମୂଳ ସମ୍ବିଧାନ କେଉଁଠାରେ ସଂରକ୍ଷିତ ରହିଛି? ସାଂସଦ ଗୃହରେ ରହିଛି। Question number 12। Question number 12 କଣ ଅଛି? ଭାରତୀୟ ସମ୍ବିଧାନ କେଉଁ ଦେଶରୁ ପ୍ରସ୍ତାବନା ଧାରଣା ଗ୍ରହଣ କରାଯାଇଛି? ଆମ ଭାରତର ଯୋଉ ସମ୍ବିଧାନ ଅଛି, କେଉଁ ଦେଶରୁ ପ୍ରସ୍ତାବନା ଧାରଣା ଗ୍ରହଣ କରାଯାଇଛି? ଅପସନ ଦେଖିବା। ଅପସନ ଏ ଇଂଲଣ୍ଡ ନୁହେଁ, ଅପସନ ସି ଚୀନ ନୁହେଁ, ଅପସନ ଡି ରୁଷିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଦେଶରୁ ଆମ ଦେଶର ସମ୍ବିଧାନ ପ୍ରସ୍ତାବନା ଧାରଣା ଗ୍ରହଣ କରାଯାଇଛି। Question number 13। Question number 13 କଣ ଅଛି? ଭାରତୀୟ ସମ୍ବିଧାନ କେଉଁ ଦେଶରୁ ମୌଳିକ କର୍ତ୍ତବ୍ୟ ଗ୍ରହଣ କରାଯାଇଛି? ଆମ ଭାରତର ଯୋଉ ସମ୍ବିଧାନ ଅଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ କେଉଁ ଦେଶରୁ ଗ୍ରହଣ କରାଯାଇଥିଲା? ଅପସନ ବି ଦେଖିବା, ଇଂଲଣ୍ଡ ନୁହେଁ। ଅପସନ ଡି ଦେଖିବା, ଆମେରିକା ନୁହେଁ। ଅପସନ ସି ଦେଖିବା, ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ରୁଷିଆ। ଭାରତୀୟ ସମ୍ବିଧାନ ରୁଷିଆ ଦେଶରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଗ୍ରହଣ କରାଯାଇଛି। Question number 14। Question number 14 କଣ ଅଛି? ସମ୍ବିଧାନ ପ୍ରସ୍ତୁତ କରିବାରେ କେଉଁ ଦେଶ ପ୍ରଥମ? ଅପସନ ଦେଖିବା। ଅପସନ ବି ଚୀନ ନୁହେଁ, ଅପସନ ଡି ଇଂଲଣ୍ଡ ନୁହେଁ, ଅପସନ ସି ରୁଷିଆ ନୁହେଁ। ରାଇଟ ଆନ୍ସର ଅଛି ଅପସନ ଏ, ଆମେରିକା। ସର୍ବପ୍ରଥମେ ସମ୍ବିଧାନ ପ୍ରସ୍ତୁତ କରିବାର ଦେଶ କିଏ? ଆମେରିକା। Question number 15। Question number 15 କଣ ଅଛି? ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କଣ ପ୍ରତିନିଧିତ୍ୱ କରେ? ଅପସନ ଦେଖିବା। ଅପସନ ଏ ଅଭିବୃଦ୍ଧି ନୁହେଁ, ଅପସନ ସି ଗତି ନୁହେଁ, ଅପସନ ଡି ଭବିଷ୍ୟତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ସତ୍ୟ। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କଣ ପ୍ରତିନିଧିତ୍ୱ କରିଥାଏ? ଅପସନ ବି ରାଇଟ ଆନ୍ସର ହେଇଯିବ, ସତ୍ୟ ପ୍ରତିନିଧିତ୍ୱ କରିଥାଏ। ରାଇଟ ଆନ୍ସର ହେଇଯିବ ସତ୍ୟ। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବେ, ବେଲ ଆଇକନକୁ ଦାବି ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।